ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛ? ଆଶା କରୁଛେ କି ଆପଣମାନେ ଭଲରେ ଥିବେ। ଆମେ ବି ଭଲ ଅଛୁ। ତ ଆଜ୍ ଶ୍ରେୟାଂଶର ବାପା କାଠ କାଟୁଛନ୍, ତ ମୁଇଁ ରଖିଲା ବି ଆଜ୍ କାମ ନି ଯେ। ତ କାଠକେ ଗଦା ହେଇଥିଲା ଖୁବ୍ ଦିନୁ ବେଲେ ଏଟା କାଟୁଛନ୍, ତ ମୁଇଁ ରଖିଲା ବି ରନ୍ଧା ବଢ଼ା ତ କରି ସାରିଦେଲି। ଆଉ ଏଖେନ୍ ବାସି ଯୁଡ଼େ ଖାଇବି ଆଉ ଘରର ବନ୍ଧା ଚତରା କରି କୁରା କରି ସବୁ କାମ ବୁତା ସାରି କରି ରଖି ରୁଖା ଲାଗବି। ଆଉ ଶୁଭମ ଆଇଛେ, ଭାତ ଖାଇବା କହୁଛି। ଆ ଶୁଭମ।
ତ ଶୁଭମ ଆଉ ମୁଇଁ ବାସି ପଖାଲ ଖାଉଛୁଁ। ଆଉ ଶ୍ରେୟାଂଶୀ ନିନ ବେଲେ ଶୁଭମ ଖାଉଛେ, ନାଇଁ ତ ଶ୍ରେୟାଂଶୀ ଆସିଲେ ଶୁଭମକେ ଖାଇ ନି ଦେ, ଭାଗ କହେସି, ଖାଲି ଦୁଇଟା ଲଢୁଥିସନ୍।
ତୋର ଗିନା ଆଉ କେନ୍ ଦଉଛ ବୋ? ତୁଇ ଗିନାଥି ଖାଇବୁ। ଖା।
ଶ୍ରେୟାଂଶୀ ଅଙ୍ଗନବାଡ଼ି ଯାଇଛେ, 9:30 ବଜେ ଆସ୍ବା। ଟାଇମ୍ ତ ନିହା ହୁଏ। ତ ଆମେ ବାସି ପଖାଲ ଖାଇକରି ସବୁ କାମ ବୁତା ସାରି ଦେଇଥିସି ତାର୍ ଆସ୍ବାର୍କେ, ନାଇଁ ତ ଆସିଲେ କରି ନି ଦିଏ। ତ ଆଜ୍ ବଜାର ନେବେ ବେଲେ ଇଟା ଗଦେଇ ଦେଇଛନ୍ ଆଉ ଭରି ନି ହୁଏ, ତ ଇଟା ଥାକି ଥାକି ରଖିଦେଇଛନ୍। ଆଉ ମାଖନ୍ ଆନିଛନ୍ ଆଉ ଗୁଆର୍ ସେମି ଆନିଛନ୍, ସବୁ ଝୁଲାଥି ଭରି ଦେ। ଗୁଆର୍ ସେମିଟା ଝୁଲାଥି ଭରି ଦେଲେନ, ଏଇଟା ଗୁଟା ନିହା ବରନ୍ ଗାଧି କରି ଆସିଲେ ଭରବେ।
ତ ମୁଇଁ ବାସି ଖାଇ ସାରିଦେଲି ଆଉ ଖୁରିଗିନା ମାଜି ମୁଜା କରି ଥୋଇଦେଲି। ଖାଲି ବନ୍ଧା ଚତରା କରବି, ନିହା କରେଁ। ଆଉ ମୋ ଶ୍ୱଶୁର ବଜାର ଯାଇଛନ୍, ସେ ଝୁନଗା ବାହାରିଥିଲା, ଝୁନଗା, ମାଖନ୍ ଆଉ ଗୁଆର୍ ସେମି ବଜାର ନେଇଛନ୍। ଆଉ ଶ୍ରେୟାଂଶୀର ବାପା କାଠ କାଟୁଛନ୍। ଆଉ ଶ୍ରେୟାଂଶୀ ଗାଧି ଯାଇଛେ ଅଙ୍ଗନବାଡ଼ିଠୁ ଆସିଲା। ଆଉ ଆମର୍ ଘର ପାଖ ନାନୀ ଗୁଟେ ଗାଧି ଯାଇଛନ୍ ବୋଲେ ତାର୍ ସାଙ୍ଗେ ଭାଗଲା ଗାଧି। ଆଉ ତ ଶ୍ରେୟାଂଶୀର ମ୍ୟାଗି ଅଧା ଖାଇଲା ସକାଲେ ଆଉ ଗଲା ଅଙ୍ଗନବାଡ଼ି ଗଲା, ଟିକେ ବିକି ଖାଇଲା, ନି ଖାଏ କହେଲା। ଆଉ ଖରା ତ ଯେନ୍ତା ଦଉଛି ଯେ କହନି, ପୁରା 10 ନିହା ବଜେ ଆଉ ଖରା ଦେଇଦେଲାନ। ତ ଶ୍ରେୟାଂଶୀର ବାପା କାଠ କାଟୁଛନ୍, ତ ତାକର୍ ନିକେ ଯେସେ ରଖି ରୁଖା ଲାଗବି। ଆଉ ଛେଲ୍ ଗୁଡ଼ା ବି ନିହା ବନ୍ଧେ, ଏଖେନ୍ ବନ୍ଧାବି। କାଠକେ ଦେଇଦେସି। ଶ୍ରେୟାଂଶୀ ଆସୁଥିବା, ଖୁବ୍ ବେଲୁ ଗାଧେଇ ଯାଇଛେ ଶ୍ରେୟାଂଶୀ। ଆଉ ଶ୍ରେୟାଂଶୀର ବାପା କାଠ କାଟୁଛନ୍, ବେଶୀ ରଖି ରୁଖା ଲାଗବି, ଜଲ୍ଦି ସରବା। ତାପରେ କାଠ କାଟୁଛନ୍ ଏଇଟା। ଆଉ ସେଠି ଗଦେଇ ଦେଇଛୁଁ କାଠକେ ନେଇ ନେଇ। ଆଉ ଛେଲ୍ ଗୁରା କେନ୍ତା ବୁଲୁଛନ୍। ତାକର୍ ଡାଲ୍ ଖଣ୍ଡେ ଆଣିଦେବି ଗୋ। ଡାଲଟା ତ ନି ନ ଗୋ, ଗୁଟେ ନ ଅଛି, ସେ ଗୁଟେକେ ଆଣିଦେବି। ଆଉ କାଠ ଗୁଡ଼ା ହେନେ ଗଦଉଛୁ। ତ ଛେଲ୍ ମାନଙ୍କର ଲାଗି ଡାଲ୍ ଆଣିଦେସି ବୋଲେ ଯେ ଖାଇସାରି ଦେଲେ, ଖାଇସାରି ଦେଲେ। ଯେନ୍ ଖରା ଦଉଛେ ଯେ ଘରୁ କାଣା ବାହାରବ, କାମ ବୁତା କରବାର୍ କେ ବି ମନ୍ ନି ଲାଗ୍ବା। ଆଉ ଇଟା ଗାଈ ଗୋରୁ ଲାଗି ବି ଲଟା ଆନି ଦେଇଛନ୍। ଆଉ ଇଟା ଛେଲ୍ ମାନେ ବି ନେଇ ଦେସି। ଆଉ ଥିର୍ ତ ଦେଇ ଦେଇଛେ, ପିଇବେ, ପାନି ଟିକେ ବି ନେଇଦେବି। କିଅ ହାଁ ଟିଭି ଚଲଉଛୁ? ହଇ ଚଲ, ଆମେ ବାହାରେ ଦି ଅଛୁ। ହାଁ, ଟିଭି ଦେଖୁଥିବେ। ଆସିରେ ଆନସି, ଆସିଲେ ଦେଖବ। ତ ମୁଇଁ ଡାଲ୍ ଛେଲ୍ମାନଙ୍କ ଲାଗି ନେଇ ଦେସି। ଛୁଛାଟା ହେଲେ ଖାଉଛନ୍ ଡାଲ୍ ପୁରା। ତ ମୁଇଁ ଛେଲ୍ମାନଙ୍କ ଲାଗି ଡାଲ୍ ଓହ୍ଲେଇ ଦେଲି। ଆଉ ଏଇଟା ସବେ ଖାଉଛନ୍, ଖାଉଛନ୍ ଛେଲ୍ ଗୁରା। ଆଉ ଗୁରା ସେଠି ଶୋଇଛନ୍। ଆଉ ମୁଇଁ ନିହା ବନ୍ଧାବି, ଛେଲ୍ ଲେଡ଼ି ଗୁରା ସବୁ ପଡ଼ିଛେ, ତ ଏଖେନ୍ ବନ୍ଧାବି ଛେଲ୍। ଆଉ ସେ ରାଶିର ବାପା ତ ବେଶୀ ନି ନହେଲେ ବି କମତି କାଟୁଛନ୍। କାଠ କାଟି ନିହା ସାରୁ। ଆଉ ଖରା ବି କେତେ ଦେଲାନ, ଆଉ ବେଶୀ ନିନ, ବୁଝେ କାଠ ଅଛେ ହେଟା। ଆଉ ହେ ବଡ଼ ବଡ଼ଟା ଅଛି। ଆଉ ଶ୍ରେୟାଂଶୀ ବଇଛେ, ଗାଧି ଗୁଧା କରି ଖାଇ ଖୁଆ ସାରିଲାନ, ବସିଛେ। ଆଉ ଶ୍ରେୟାଂଶୀର ବାପା କାଟୁଛନ୍, ସବୁ ସାଇଜ୍ ସାଇଜ୍ କରି କାଟି ଦଉଛନ୍। ଆଉ ହେନେ ଥାକି ମାରି ଦଉଛନ୍। କେତେ ହେଲାନ ଦେଖ। ଛିଛିର୍ ବା ଶ୍ରେୟାଂଶୀ। ଆଉ ଛେଲ୍ ଛୁଆ ଗୁରା ଶୋଇଛନ୍, କେନ୍ତା ଶୋଇଛନ୍, ଧାଡ଼ିକେ ଧାଡ଼ି ଶୋଇଛନ୍, ଧାଡ଼ିକେ ଧାଡ଼ି ଶୋଇଛନ୍। ଆଉ ଯୁଡ଼େ ଛେଲ୍ ଛୁଆ ଦେ ଡାଲ୍ ଖାଉଛନ୍। ଆଉ କାଠ ଗୁରା ଏଠାନେ ରଖିଦେଇଛୁଁ ଥାକି ଥାକି କରି ଇନେ ସବୁ। ଇଟା ଆଉ ଟିକେ ଶୁଖବା ଆଉ ଘର ଦିନେ ମୁଁ ଘରେ ରଖମୁ। ଇଟା ବର୍ଷା ମାସ ଲାଗି କାଠ ରଖା ହଉଛେ। କେନ୍ତା କାଠ ପଲାରେ ମୁଇଁ ରଖି ଲାଗ୍ସି, ଛୋଟ ଛୋଟ କାଠ ଗୁଡ଼ା ଭଙ୍ଗେଇ ଲାଗ୍ସି, ଜଲ୍ଦି ସରବା। ତ କାଠ କାଟି ସାରିଦେଲେ ଆଉ ସବୁ ରଖି ରୁଖା ରଖି ବି ଦେଲୁ, ଆଉ ଖାଲି ଏତେ ରଖବା ଅଛି। ଶ୍ରେୟାଂଶର ବାପା ରଖିଦଉଛନ୍ ଆଉ ଶ୍ରେୟାଂଶୀ ପଥର ନି ଖବରାରେ, ପଥର ନି ଖବରାରେ ଦେଖୁଛ ଗୋ, ପିଟି ଦେବି ପୁରା। ତ ଏଖେନ୍ ବନ୍ଧେଇ ଦେସି, ସବୁ ରଖି ରୁଖା ଦେଇ ଦେଲୁ, ଇଦି ବି ରଖ୍ଲୁ, ବାକି ସେଦି ବି ରଖିଛୁ, ଆଉ ଏଖନ୍ ବନ୍ଧେଇ ଦେସି ତାକେ।
ତ ମୁଇଁ ଛେଲ୍ ଗୁରା କାଠ ରଖି ରଖି ବନ୍ଧେଇ ଦେଲି, ଖାଲି ଇଟା ବନ୍ଧେଇ ଦେଲେ ହେଲା। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ ବକ୍ସରେ ଜନାବେ। ତ ଆଜି ଲାଗି ଏତେ।